ଇଆଡ଼େ ଗଲ ତୋର ସାଙ୍ଗ।
ଏ ନକୁଳ, ଇଆଡ଼େ ନେଇକି ଆଇଛି, ଇବାଟେ ଯିବା ଆସେ।
Yes sir.
ଇବାଟେ ଧରିକି ଯିବା ଆସେ।
ଆଉ କେହି ଆସିନାହାନ୍ତି କି?
ସାର୍ ଆସିଛନ୍ତି ଆଜ୍ଞା, ସେପଟେ ଡ୍ୟୁଟି ଦେଇ ଆସୁଛନ୍ତି, ଉପର ଆଡେ ବୁଲିକି ଆସୁଛନ୍ତି।
ବୋଇକି ଆଣେ ବୋଇକି।
ସେପଟ ଡଙ୍ଗା ଗାଁ ସବୁଳିଆ ପଟ ନିଆଁ ଲଗାଉଛନ୍ତି ଆଉ ଗଛ ପତ୍ର କାଟୁଛନ୍ତି ବୋଲି ଖବର ଆସିଛି ମୋ ପାଖକୁ ଆଜି ରାତିରେ।
କଣ ଅସୁବିଧା ଆଜ୍ଞା? ଟଙ୍କା ପଇସା ମିଳିବ ଭଲ, ଆହୁରି ସେମାନଙ୍କୁ ଧରିଲେ ଆମେ।
ଟଙ୍କା ପଇସା ମିଳିବ, ତମେ ଡ୍ୟୁଟି କରୁଛ ନା ନାଇଁ?
ଆଜ୍ଞା, ଡ୍ୟୁଟି କରୁଛୁ ଆଜ୍ଞା।
ଯୋଉ ନିଆଁ ଲଗାଉଛନ୍ତି ଲିଭେଇ ଯାଉଛ ନା ନାଇଁ?
ନିହାତି ଆଜ୍ଞା ଲିଭଉଛୁ।
ଆଉ ତାଙ୍କେ ଦି ଜଣ କଣ ଡ୍ୟୁଟି ଆସିନାହାନ୍ତି ଆଜି?
ଆଜ୍ଞା, ଉପର ବାଟେ ଗଡୁଛନ୍ତି, ମୁଁ ତଳ ବାଟେ ଗଡି ଯାଉଥିଲି।
ଆଉ ତାଙ୍କୁ ଟିକେ ଡାକିଲୁ।
ଏଇ
ହାଲିଆ ମାରୁଆ ଯିବା।
ଏ ଅଖାଡୁ, ଏ ଅଖାଡୁ, 4ଟା 5ଟା ଲେଖାରେ ହଉଛି। ଏବେ ଡ୍ୟୁଟି କରୁଥିଲ?
ଆଜ୍ଞା।
କୋପଟେ ଥିଲ? ତଳ ପଟେ ଥିଲ। ମୁଁ ତ ତଳ ପଟେ ଥିଲି, ତମକୁ ତ ଉପର ପଟେ ପଠେଇଥିଲି। ତଳ ଆଡୁ ଉପର ଆଡୁ କାଠ କୁଣ୍ଡ ହାଣିକି ସବୁ ନିଆଁ ଲଗେଇ ଦେଇଛନ୍ତି।
ଆରେ ତଳ ଆଡେ ଉପର ଆଡେ କଣ ଯାଉଛି? ସେ ଡଙ୍ଗା ଗାଁ ସୁକୁଡ଼ିଆ ପଟେ ଡ୍ୟୁଟି କରୁଥିଲ ନା? ଆଉ ଡ୍ୟୁଟି କରୁଥିଲ ତ ମୋ ପାଖକୁ ଫୋନ ଆସିଥିଲା, ଜଙ୍ଗଲରେ ନିଆଁ ଲଗାଉଛନ୍ତି, କାଠ ଆଣୁଛନ୍ତି ବୋଲି।
ଏ ପାଣି ଖେଳନା।
ସାର୍ ପାଖକୁ ବାରମ୍ବାର ଫୋନ ଆସୁଛି, ତୁଇ କୁଆଡେ ଡ୍ୟୁଟି କରୁଛୁ?
ସାର୍, ସିଏ ନିଆଁ ଲଗେଇଲା, କଣ ହେଲା? ଆମ ଗାଣ୍ଡି ମାରୁ କଣ ହେଇଯାଉଛି?
ଭଲେ କିଏ ନିଆଁ ଲଗେଇଲେ, କିଏ କାଠ ଆଣିଲେ, ଆମର କାଇଁ ଗଲା?
ଏ ବାପ, ମାର ଲୋକ ରେ।
ବାବୁ ଅଛନ୍ତି, ଭଲରେ କଥାବାର୍ତ୍ତା ହ।
ଏ ବାପ,
ଆଜ୍ଞା।
ଆରେ ଚାକିରି କର ଭଲରେ।
ଡ୍ୟୁଟି ଠିକରେ କଲେ ଜଙ୍ଗଲ ଡ୍ୟୁଟି କରିବୁ, ବୁଝିପାରିଲୁ? ସେ ରେଣ୍ଟୁ ଆସିନି କି? ଡାକିଲେ ତାକୁ, ଡାକ।
ଆରେ ରେଣ୍ଟୁ!
ତୋ ବାପା ଡ୍ୟୁଟିରେ ନାହିଁ କି ରେ?
ଏଇ
ଏ ବଡ ପାଟିରେ କରେ, ଶୁଭା ଯାଉନି।
ବାବୁ ଶୁଣିକି କହିଲା ସିନା ଆଉ।
ଆଜ୍ଞା, ମୋର ବାପା ଇଏ ମୁଣ୍ଡିଆକୁ ଯାଇଛନ୍ତି ଆଜ୍ଞା।
ମୁଣ୍ଡିଆରେ ଯାଇଛନ୍ତି ଆଜ୍ଞା। ସେ ସମୟକୁ ଆପଣ ଫୋନ
ମୁଣ୍ଡିଆ ତୋ ବାପା ଯାଇଛି,
ହଁ।
କଲାରୁ ଇଏ ଥିଲେ ଆଉ।
ତୁ କଣ ପାଇଁ ଆସିଛୁ?
ଆଜ୍ଞା, ସାର୍ର କଲ୍ ଆସିଲା ତ ମୁଁ ସେଥିପାଇଁ ଆସିଲି ଚଣ୍ଡଗୋଳ ହେଇକି ଆଉ।
ଓ, ତୋ ବାପା ନଥିଲେ ତୁ କାମ ଚଳେଇ ଦଉଛୁ ନାଇଁ?
ହଁ।
ବଢିଆ ବଢିଆ, ଗୁଡ ଗୁଡ, ଭେରି ଗୁଡ। ଆଉ ଜଙ୍ଗଲ ଟିକେ ବୁଲିକି ଦେଖିଲୁ ରେ, ସେପଟ ନିଆଁ ଲଗେଇଛନ୍ତି ନା କାଠ ଆଣିଛନ୍ତି ସେପଟ ସେ ଡଙ୍ଗା ଗାଁ ପଟ ଦେଖିଲୁ ତ?
ହଁ ସାର୍।
ଟିକେ ବୁଲିକି ଦେଖିଲ, ସର୍ଚ୍ଚ କଲ।
ନିହାତି ସାର୍ କରିବୁ ଆଉ।
ବେଶୀ ବଡଟା ହେଲା ଏଇଟା। ଏପଟେ ଆଡ଼େ ଯିବା, ବେଶୀ ବାଟ ହବ।
ଲାଗିଯିବ ଲାଗିଯିବ।
ସେ ବନେଇଲା ପାଆନ୍ତି।
ରେ ରେଣ୍ଟୁ, ଦେଖିଲୁ ନା କଣ?
ଆଜ୍ଞା, ଦେଖୁଛୁ ଆଜ୍ଞା, ସର୍ଚ୍ଚ କରୁଛୁ ଆଜ୍ଞା।
ଏ ଜଲ୍ଦି କର, ଜଲ୍ଦି କର, ଟାଇମ ହେଲାନି, ମୁଁ ବହୁତ ଦୂର ଯିବାର ଅଛି ରେ, ବୁଝିପାରୁଛୁ ନା?
ଆଜ୍ଞା। ହଁ ଆଜ୍ଞା, ପଡିଛି ଗଣ୍ଠିଟେ। ସାର୍, ମଜବୁତିଆ ରାଗ ଆଇଛନ୍ତି, ପୁରା ଗୁଣ୍ଡ ସାନ କାଠ ଆଣୁଛନ୍ତି ଆର।
କଣ ସେ କଣ କାଇଁ ତାକୁ ଧରୁଛ, କାଇଁ ଧରୁଛ? ଏଇ ନନସେନ୍ସ କାଇଁ ଧରୁଛୁ ତାକୁ? କଣ ପାଇଁ ଧରୁଛ? ତାକୁ କାଇଁ ଧରୁଛ, କାଇଁ ଧରୁଛ?
ଜଙ୍ଗଲ ବୁଲେଇଲା।
ଜଙ୍ଗଲରେ ବୁଲୁଛି ବୋଲି ଧରିବ ମନେ ଇଏ କଣ କରୁଛୁ?
କଣ କରୁଛି? ଭଲ ପିଲାଟା ଏଇଟା।
ତାକୁ ଛାଡ଼, ଧର, କଣ ଧର।
ଏଇଟା ଭଲ ପିଲାଟା। ଓହୋ, ଇ ଲୋକଟା ସେ କାଠ।
ନୂଆ ଆସିଛି ବୋଧେ। ୟାର ବଡ ବଡ ବସୁଛି ୟାର। ଏ ପାଗଳଟା ନା କଣ ରେ?
ବାଟଟା ମୁଁ ପାଇଲାନି, ମୁଁ ପଳେଇଲାନି।
ଏ ଜଙ୍ଗଲରେ କଣ କରୁଛୁ ରେ? ନମସ୍କାର ନମସ୍କାର। ଜଙ୍ଗଲରେ କଣ କରୁଛୁ?
ମହୁ ମଡା ଖୋଜି ଖୋଜି ଯାଉଛି।
ଆଉ ମହୁ ଖୋଜି ଆସିଛୁ?
ହଁ।
କେତେବେଳେ ଆସିଛୁ?
ଏବେ 3 ଘଣ୍ଟା ହେଲାଣି ତାର ବାଟ ଖୋଜୁଛି, ସେ ଝାଡା କତିରେ କୋଉଠି ଆଉ ପାଉନି।
ଏ ବାପ, ଡ୍ୟୁଟି କରିବାର ଇଚ୍ଛା ନାହିଁ କି? ଆଉ ମହୁ ଖୋଜିବା ଲୋକ କାଇଁ ଧରିକି ଆସୁଛ? ତମକୁ କହିଲେ ଜଙ୍ଗଲରେ କିଏ ନିଆଁ ଲଗେଇଛି, କିଏ ଗଛ ପତ୍ର ଆଣିଛି, ତାକୁ ନେଇକି ଆସ ପରା କହିଲି।
ଆଣିଛି ସାର୍।
ଗଛ କାଇଁ?
ସାର୍, ବଡ ଡଣ୍ଡା ଉପରେ ପଡିଛି ସାର୍।
ଜଙ୍ଗଲରେ ଗଛ ଅଛି ତ, ଆଉ ତାକୁ କେମିତି ନେଇକି ଆସିଲ? ଆଗ ଗଛ ଦେଖ, କିଏ ଆଣିଛି ତାକୁ ଦେଖ।
ସାର୍, ଆଗ ଗଛଟା ଦେଖନ୍ତୁ ଟିକେ କରାହବ ସାର୍, ବଡ ଗଣ୍ଠିଟା ପଡିଛି ସାର୍।
ଦେଖ ଦେଖ, ଆମକୁ ମହୁ ଖୋଜିବା ଲୋକ ଆମକୁ
ଗଛ କାଇଁ ଗଛ?
ଆଁ?
ଏ ଗଛ ପଡିଛି।
ଭଲ ଗଛ ବିହନ୍ତ ଆଜ୍ଞା ସାର୍ ଏଇଟା।
ଆଜ୍ଞା, ଆମେ ଯାଉଛୁ ଆଜ୍ଞା, ନମସ୍କାର। ଆମେ ମହୁ ଖୋଜି ଆଇଥିଲୁ, ସିଏ ଛେଳି ଚରେଇ ଯାଇଥିଲେ, ଆମେ ଯାଉଛୁ।
ଟିକେ ରହିଲୁ, ଟିକେ ରହିଲୁ, ଟିକେ ରହିଲୁ।
ଆଜ୍ଞା, ଆମେ ଯାଉଛୁ ଆଜ୍ଞା, ନମସ୍କାର।
ନାଇଁ, ଟିକେ ରୁହ, ଆଉ ବାବୁ କହୁଛନ୍ତି, ବାବୁଙ୍କର।
ଏଇଟା ଧରିକିରି ମହୁ କାଢି ଆସିଥିଲୁ।
ଏଇଟା କଦମୀ ନାରୀ
ଓହୋ, ତୋ ନାଁ କଣ ରେ?
ଏଇଟା ଆଜ୍ଞା ମୋ ଆଜ୍ଞା ନାହିଁ।
ଏ ଧରଲେ, ଧରଲେ, ଏ ଦେଲୁ। ତୋ ନାଁ କଣ?
ଦେଖ ଆଜ୍ଞା।